ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ଏବେ ସକାଳ 8ଟା ବାଜିଲାଣି। ତ ମୁଁ ଏବେ ଗୋଟେ ସିମ୍ପଲ୍ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ଆପଣଙ୍କ ଘରେ ସମସ୍ତେ ଆପଣ ସୁଜି ଉପମା ଖାଉଥିବେ, ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ସୁଜି ଉପମା ଆପଣଙ୍କୁ ବନେଇକି ଦେଖେଇବି। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି ଆଉ ଏଥିରେ କିଛି ସୁଜି ପକାଇ ନେଇଛି। ପ୍ରାୟତଃ ଲୋକ ସୁଜିକୁ ଘିଅ କିମ୍ବା ତେଲରେ ଭାଜନ୍ତି, କିନ୍ତୁ ମୁଁ ଏଠି ଡ୍ରାଏ ରୋଷ୍ଟ କରୁଛି ବିନା ତେଲରେ। ସୁଜିକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣ ପୂର୍ବରୁ ପରିବା କାଟିକି ରଖିଥିବେ ଏବଂ ସୁଜି ଭାଜିକି ରଖିଥିବେ, ତାହେଲେ ଆପଣଙ୍କୁ ଏ ରେସିପିଟି ବନେଇବା ପାଇଁ ହାର୍ଡ଼ ଟୁ ହାର୍ଡ଼ 5 ମିନିଟ୍ ସମୟ ଲାଗିବ। ଆ ସହିତ ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ ବାଦାମ ଚଟଣିର ରେସିପି ମଧ୍ୟ ଦେବି, ଯେଉଁଠି ବହୁତ ହି ଟେଷ୍ଟି ଏବଂ ହେଲ୍ଦି ଦେହ ପାଇଁ ମଧ୍ୟ। ଏଠି ମୋ ଝିଅ ଆରାଧ୍ୟା ବ୍ରେକଫାଷ୍ଟ କରିସାରି ଡାଳିମ୍ବ ଖାଉଛି ଏବେ। ତାକୁ ସବୁବେଳେ କିଛି ନା କିଛି ଫ୍ରୁଟ୍ସ ହିଁ ଦରକାର ହେଇଥାଏ। ଆରାଧ୍ୟା, ସେ ହାଏ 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 କହିଦେ। ହାଏ ଫ୍ରେଣ୍ଡସ୍, ହାଏ କହିଦେ ଝିଅ, ହାଏ କହ। ହାତ ହଲାଅ, ହାତ ହାତ, ହାଏ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସୁଜି ଟିକେ ଲାଲ ହେଇଗଲାଣି। ଏବେ ଆଉ ତାକୁ ଆଉ 2 ମିନିଟ୍ ଖଣ୍ଡେ ଭାଜି ନେବା। ଫ୍ରେଣ୍ଡସ୍, ମୁଁ ଭାବୁଛି ଆମ ଘର ଭଳି ସମସ୍ତଙ୍କ ଘରେ ପ୍ରାୟ ଲୋକ ଉପମାକୁ ଶୁଖା ଖାଇବା ପାଇଁ ପସନ୍ଦ କରୁନଥିବେ, କିଛି ନା କିଛି ତରକାରୀ କିମ୍ବା ଚଟଣି ଆବଶ୍ୟକ କରୁଥିବେ। ତ ପ୍ରାୟତଃ ସମୟ ଆମ ପାଖରେ କିଛି ତରକାରୀ ଆଭେଲେବୁଲ୍ ନଥାଏ, ତ ଆପଣ ଚାହିଁଲେ ଏଇ ଚଟଣିଟିକୁ ବ୍ୟବହାର କରିପାରିବେ, ଯେଉଁଟାକି ଉପମାର ଟେଷ୍ଟକୁ ଦ୍ୱିଗୁଣିତ କରିବ। ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋତେ ବହୁତ ସାରା ଭଲ ପାଇବା ଦେବେ ଏବଂ ମୋର ନୂଆ ନୂଆ ରେସିପି ପାଇବା ପାଇଁ ଆପଣ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ସୁଜି ଭଜା ହେଇଯାଇଛି। ସେଇ ସେମ୍ କଡ଼େଇରେ ମୁଁ ଏବେ କିଛି 2 ମୁଠା ବାଦାମ ପକାଇ ନେଇଛି। ଆପଣ ଲୋକଙ୍କ ହିସାବରେ ବାଦାମ କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ ଉପମା ବନେଇବା ପାଇଁ କିଛି ପରିବା କାଟି ନେଇଛି, ଯେମିତିକି ଆପଣ ଦେଖିପାରୁଥିବେ ଆଳୁ, ଫୁଲକୋବି, ମଟର ଛୁଇଁ, ଝୁଡ଼ଙ୍ଗ, ଗାଜର, ଏସବୁ ପରିବା କାଟି ନେଇଛି। ଆ ସହିତ ମୁଁ 2ଟି କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜକୁ ମଧ୍ୟ କାଟି ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବାଦାମ ଚଟଣି ବନେଇବା ପାଇଁ ଏଥିରେ ମୁଁ ନେଇଯାଇଛି କିଛି ବାଦାମ, 2ଟି ଶୁଖିଲା ଲଙ୍କା, 10ରୁ 15 କୋଲା ରସୁଣ ଏବଂ କିଛି ଧନିଆ ପତ୍ର। ଆକୁ ଆମେ ପାଣି ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ଉପମା ବନେଇବା ପାଇଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଉପମା ପାଇଁ ତେଲ ତାତି ଯାଇଛି। ମୁଁ ଏଠି ଶୁଖିଲା ଲଙ୍କା ଗୋଟେ ପକାଉଛି, ଟିକେ ସୋରିଷ, ଟିକେ ଜିରା, ଆଉ ତା ସହିତ ଟିକେ ହେଙ୍ଗୁ। ଏବେ ଆମେ ଏଠି ପିଆଜ ଆଉ କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଏଠି ମୋର ବାଦାମ ଚଟଣି ରେଡ଼ି ହେଇଯାଇଛି। କେବଳ ଆକୁ ଆମେ ତଡ଼କା ଲଗାଇବା। ଏଥିପାଇଁ ମୁଁ ଏଠି ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇ ନେଇଛି। ଏଥିରେ ଆମେ କିଛି ତେଲ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ତଡ଼କା ଲଗାଇବା। ଆମର ଏବେ ଚଟଣି ରେଡ଼ି ହେଇଯାଇଛି। ଆକୁ ଆମେ ଲୁଣ ପକାଇକି ଗୋଳେଇ ନେବା। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚଟଣି କେତେ ସୁନ୍ଦର ଟେକ୍ସଚର୍ ହେଇଛି ଏବଂ ଏଇଟା ବହୁତ ହି ଟେଷ୍ଟି ଏବଂ ଦେହ ପାଇଁ ବହୁତ ହି ହେଲ୍ଦି। ଆପଣ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟରେ ଲେଖି ଜଣାଇବେ ଆପଣ ଏ ରେସିପିଟି କେମିତି ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଉପମା ପାଇଁ ପିଆଜ ରେଡ଼ି ହେଇଯାଇଛି। ତ ଆମେ ଏଥିରେ ଏବେ ସବୁ ପରିବା ପକାଇକି ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ କିଛି ଲୁଣ ଆଉ ହଳଦୀ ପକାଇ ନେଇଛି ଆଉ ୟାକୁ ଭଲ ଭାବରେ ଭାଜି ନେବି। ଏପଟେ ମୁଁ ଉପମାରେ ଦେବା ପାଇଁ ଗରମ ପାଣି ବସେଇବି। ସବୁବେଳେ ଉପମାରେ ଗରମ ପାଣି ହିଁ ବ୍ୟବହାର କରିବେ, ଯାହାଦ୍ୱାରା ଉପମାଟି ଭଲ ଭାବରେ ଫିଟିବ। ଏବେ ମୁଁ ଏଥିରେ କିଛି ଚିନି ପକାଇ ନେଇଛି। ଆମ ଘରେ ସମସ୍ତେ ଟିକେ ମିଠା ଉପମା ପସନ୍ଦ କରନ୍ତି, ତ ମୁଁ ଟିକେ ଉପମାକୁ ମିଠା ବନେଇବି। ଆପଣ ନିଜ ହିସାବରେ ଚିନି କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ଗରମ ପାଣି ପକାଇ ନେବି ଆଉ ପରିବାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଏବେ ଆମର ପାଣି ଫୁଟିଗଲାନି, ଆମେ ଏଥିରେ ଏବେ ସୁଜି ପକାଇ ନେବା ଆଉ ସୁଜିକୁ ଭଲ ଭାବରେ ପାଣିରେ ମିଶାଇବା। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖି ଗୋଟିଏ ଥାଳିଆ ଉପରେ ଘୋଡ଼େଇ ନେବା ଏବଂ ଆକୁ ଶୁଖା ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କେତେ ସୁନ୍ଦର ଆଉ କଲରଫୁଲ୍ ଉପମା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଉପମା ଚଟଣି ରେଡ଼ି ହେଇଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ମୋତେ ନିଶ୍ଚିତ ଭାବରେ ଜଣାଇବେ ଆପଣ ଏଇ ରେସିପିଟି କେମିତି ବନେଇଲେ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା। Thank you. Jay Jagannath.